ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଜେଇ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ଜେଇ ସୁଶୀଲ କୁମାର ସିଂଙ୍କୁ ଆଜି ଭିଜିଲାନ୍ସ ଗିରଫ କରିଛି। ଜଣେ ଠିକାଦାରଙ୍କଠାରୁ 32,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ରଙ୍ଗେ ହାତ ଗିରଫ କରିଛି। ଭିଜିଲାନ୍ସ ବିଭାଗ ତାଙ୍କଠାରୁ ଲାଞ୍ଚ ଟଙ୍କା ମଧ୍ୟ ଜବତ କରିଛି। ବାରିପଦା ଭିଜିଲାନ୍ସ ୟୁନିଟ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଜେଇ ଜଣକ ଏକ 5 ଲକ୍ଷ ଟଙ୍କାର ବିଲ୍ କରିଦେବାକୁ 50,000 ଟଙ୍କା ଲାଞ୍ଚ ନେବା ପାଇଁ ଠିକାଦାରଙ୍କୁ ବାଧ୍ୟ କରିଥିଲେ। ତେବେ ଆଜି ସେ 32,000 ଟଙ୍କା ଲାଞ୍ଚ ନେବା ବେଳେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ଭିଜିଲାନ୍ସ ବଡ଼ସାହି ବ୍ଲକ କାର୍ଯ୍ୟାଳୟରେ ଥିବା ତାଙ୍କ ଅଫିସ ସହ ଜେଇ ସୁଶୀଲ ସିଂଙ୍କ ଘରେ ମଧ୍ୟ ଚଢ଼ାଉ କରିଛି। ବଡ଼ସାହି ଟଙ୍ଗାଶୋଳ ପଞ୍ଚାୟତ ଅଧୀନ ଲେମ୍ବୁସାହିଠାରୁ କେନ୍ଦୁଆ ପର୍ଯ୍ୟନ୍ତ ଏକ ଲମ୍ବା ଏକ ରାସ୍ତା କାମ 5 ଲକ୍ଷ ଟଙ୍କା ଅଟକଳ ଥିବାବେଳେ ବିଲ୍ କରିବା ପାଇଁ କନିଷ୍ଠ ଯନ୍ତ୍ରୀ ଠିକାଦାର ସୁନାରାମ ସୋରେନଙ୍କଠାରୁ 7% ପିସି 32,000 ଟଙ୍କା ନେଇଥିବା ବେଳେ ବାରିପଦା ଭିଜିଲାନ୍ସ ଅଧିକାରୀ ବିକାଶ କୁମାର ସ୍ୱାଇଁ ଓ ଅନ୍ୟ ଅଧିକାରୀଙ୍କ ଦ୍ୱାରା ଚଢ଼ାଉ କରାଯାଉଛି। ଯନ୍ତ୍ରୀଙ୍କ ପୈତୃକ ଘର ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ପୁରୁଣିଆସ୍ଥିତ ବାସଭବନ ବଡ଼ସାହି ବ୍ଲକ କାର୍ଯ୍ୟାଳୟରେ ପରେ ବାରିପଦା କନଭେଣ୍ଟ ସ୍କୁଲ ନିକଟରେ ଘରଭଡ଼ା ଚଢ଼ାଉ ଜାରି ରହିଛି ବା ଭଡ଼ା ଘର ଚଢ଼ାଉ ଜାରି ରହିଛି।